ହରିଓମ ଫ୍ରେଣ୍ଡସ୍, ଗୋଟେ ଅନଲାଇନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟିରେ ଆସନ୍ତୁ ଚର୍ଚ୍ଚା କରିବା କି ଆମେ ଏତେ ଅଧିକ ପରିଶ୍ରମ ତ କରିଥାଉ, ଅଧିକ ପ୍ରୟାସ ତ କରିଥାଉ, ବହୁତ ହାର୍ଡ଼ୱାର୍କ ବି କରିଥାଉ, ଭଗବାନଙ୍କୁ ବି ମାନିଥାଉ, ସଚୋଟ ବି ଅଟୁ, ଆମେ କାହା ପ୍ରତି କିଛି ଖରାପ ବି କରିନଥାଉ, କାହା ବିଷୟରେ କିଛି ଖରାପ ବିଚାର ବି ଆଣିନଥାଉ, ତଥାପି ଆମର ଯେଉଁ ଧନର ସ୍ଥାନ ବା ଆମର ପର୍ସଟି କେବେ ବି ଟଙ୍କାରେ ଭରି ହୋଇ ରହିନଥାଏ, ସର୍ବଦା ଖାଲି ହୋଇଯାଏ। କୌଣସି ନା କୌଣସି ବାଟରେ ଧନ ଖର୍ଚ୍ଚ ହୋଇଯାଏ, ଧନ ଆମର ସ୍ଥିର ହୋଇ ରହୁନାହିଁ। ତ ଏପରି କାହିଁକି ଘଟୁଛି? ତ ଆମକୁ ଏପରି କେଉଁ ସବୁ ସରଳ ଉପାୟ କରିବା ଆବଶ୍ୟକ, ଯାହାଦ୍ୱାରା ବା ଯାହାର ପ୍ରଭାବରେ ଆମର ଧନ ରଖିବା ସ୍ଥାନଟି ସର୍ବଦା ପୂର୍ଣ୍ଣ ହୋଇ ରହିବ, ଧନର ଗଳାବାଟ ବନ୍ଦ ହେବ, ପଇସା ଆସୁ ଏବଂ ନଯାଉ, ଭବିଷ୍ୟତରେ ହେବାକୁ ଥିବା ଯୋଜନାରେ ସେହି ଧନର ଖର୍ଚ୍ଚ ହେଉ। ଆମେ ଏହି ବିଷୟରେ ଚର୍ଚ୍ଚା କରିବା। ଏହି ବିଷୟଟି କୁମ୍ଭ ରାଶି ପାଇଁ ମଧ୍ୟ ରହିଅଛି, କାରଣ କୁମ୍ଭ ରାଶି ପାଇଁ କେଉଁ ଉପାୟ କରିବା ଦ୍ୱାରା ଆପଣଙ୍କର ଧନଜନିତ ସମସ୍ୟା ଦୂର ହେବ, ଧନର ସ୍ଥାନ ସର୍ବଦା ପୂରି ହୋଇ ରହିବ, ସେହି ବିଷୟରେ ମଧ୍ୟ ଆମେ ଚର୍ଚ୍ଚା କରିବା। ତ ଭିଡ଼ିଓଟିକୁ ଯିବା ପୂର୍ବରୁ ଭିଡ଼ିଓଟି ଗୋଟେ ଲାଇକ୍ ନିଶ୍ଚିତ କରନ୍ତୁ, କାରଣ ଆମେ ପ୍ରତ୍ୟେକ ଦିନ ନୂଆ ନୂଆ ଟପିକ୍ ଉପରେ ଏହିଭଳି ଭିଡ଼ିଓ ଆଣିକରି ଆସିଥାଉ, ଯାହାକି କୁଣ୍ଡଳୀର ସମସ୍ୟା ସହିତ ଜଡ଼ିତ ହୋଇଥାଉ, ଗ୍ରହମାନଙ୍କର ଗୋଚର ଓ କୌଣସି ପ୍ରକାର ସମସ୍ୟାର ସମାଧାନ, ବାସ୍ତୁଶାସ୍ତ୍ର ବା ଆୟୁର୍ବେଦ ସବୁ ବିଷୟରେ ଆମେ ଏହି ଚ୍ୟାନେଲରେ କିଛି ନା କିଛି ଭିଡ଼ିଓ ଅପଲୋଡ଼ କରିଥାଉ। ତ ଏହି ଚ୍ୟାନେଲକୁ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣଙ୍କ ଦ୍ୱାରା ମିସ୍ ନ ହୁଏ। ଦେଖନ୍ତୁ, ଦୁନିଆର ପ୍ରତ୍ୟେକ ବ୍ୟକ୍ତିଙ୍କର ସ୍ୱପ୍ନ ରହିଥାଏ କି ତାଙ୍କ ପାଖରେ ଯେଉଁ ପର୍ସ ରହିଅଛି ତାହା ସର୍ବଦା ଟଙ୍କାରେ ଭରି ହୋଇ ରହୁ, ଟଙ୍କା ପଇସା ତାଙ୍କ ପାଖରେ ଅଟକି ରହୁ, ଅଯଥା ଖର୍ଚ୍ଚରେ ଟଙ୍କା ଖର୍ଚ୍ଚ ନ ହେଉ। କିନ୍ତୁ ବହୁତ ବାର ଏପରି ହୋଇଥାଏ କି ଆମର ଟଙ୍କା ଆମ ପାଖରେ ଟିକି କରି ରହିପାରିନଥାଏ, ତୁରନ୍ତ ହିଁ କୌଣସି ନା କୌଣସି ବାଟରେ ଖର୍ଚ୍ଚ ହୋଇଯାଇଥାଏ। ତ ଏହାର ପଛରେ କାରଣ କ'ଣ, ଏହି ବିଷୟରେ ଆସନ୍ତୁ ଚର୍ଚ୍ଚା କରିବା। ଦେଖନ୍ତୁ, ବାସ୍ତୁଶାସ୍ତ୍ର ଅନୁସାରେ ଆମକୁ କେବେ ବି ଚିରାଫଟା ପର୍ସ ରଖିବା ଠିକ୍ ନୁହେଁ। ଏପରି ପର୍ସ ଆପଣଙ୍କୁ ଆର୍ଥିକ କ୍ଷତି ପହଞ୍ଚାଇଥାଏ, ଆମକୁ ବ୍ୟାପାର କ୍ଷେତ୍ରରେ କ୍ଷତି ପହଞ୍ଚାଇଥାଏ। ଯଦି ଆପଣଙ୍କର ପର୍ସଟି ସାମାନ୍ୟ ବି ଚିରାଫଟା ରହିଅଛି, ତ ଏହାକୁ ତୁରନ୍ତ ହିଁ ବଦଳାଇ ଦିଅନ୍ତୁ। ଦ୍ୱିତୀୟ କଥା ହେଉଛି, ଆମର ପୁରୁଣା କାଗଜପତ୍ର, ପୁରୁଣା ରସିଦ, ପୁରୁଣା ଫଟୋ ସେହି ପର୍ସ ମଧ୍ୟରେ ଏପରି କିଛି ଜିନିଷ ରଖନ୍ତୁ ନାହିଁ, କାରଣ ଏପରି ରଖିବା ଠିକ୍ ବିଚାର କରାଯାଏ ନାହିଁ। ତା ସହିତ ଯଦି ଆପଣଙ୍କର କୌଣସି ଅତି ପୁରୁଣା ଡକୁମେଣ୍ଟ ରହିଅଛି, ପୁରୁଣା କାଗଜପତ୍ର ବା ଅତି ପୁରୁଣା ରସିଦ ରହିଅଛି, ତାହା ଉପରେ ରାହୁଙ୍କର ନଜର ରହିଥାଏ। ତ ରାହୁଙ୍କର ଦୃଷ୍ଟି କାରଣରୁ ଆପଣଙ୍କ ପର୍ସରେ ପଇସା ଅଟକି ରହିବ ନାହିଁ, ପଇସା କୌଣସି ନା କୌଣସି ବାଟରେ ଖର୍ଚ୍ଚ ହୋଇଯିବ। ଏହା କେବଳ ପର୍ସ ପାଇଁ ନୁହେଁ, ଏହା ଆପଣଙ୍କର ଧନ ରଖିବା ସ୍ଥାନ ହେଉ, ଗୃହର ମଧ୍ୟ ଧନ ସମ୍ପତ୍ତି ସହିତ ଜଡ଼ିତ। ତୃତୀୟ କଥାଟି ଏହା ଅଟେ କି ଆପଣଙ୍କର ପର୍ସରେ ଖାଦ୍ୟପେୟର କୌଣସି ଜିନିଷ ରଖନ୍ତୁ ନାହିଁ। ଚକୋଲେଟ୍, ପାନ ମସଲା ଏପରି କିଛି ଜିନିଷ ରଖନ୍ତୁ ନାହିଁ। ଏହାର ଫଳରେ ବି ଗୋଟିଏ ନେଗେଟିଭ୍ ଇମ୍ପାକ୍ଟ ପଡ଼ିଥାଏ, ଆପଣଙ୍କର ଜୀବନରେ ବି ସର୍ବଦା ଧନର ଅଭାବ ଲାଗି ରହିଥାଏ। ତ ଏପରି ଜିନିଷ ଆପଣଙ୍କ ପାଖରେ ରଖନ୍ତୁ ନାହିଁ। କୌଣସି ମେଡ଼ିସିନ, ଟ୍ୟାବଲେଟ୍, ଔଷଧ ଆଦି ପର୍ସରେ ରଖନ୍ତୁ ନାହିଁ, କାରଣ ଏହା ବି ନକାରାତ୍ମକ ଉର୍ଜାକୁ ବଢ଼ାଇଥାଏ। କିଛି ବ୍ୟକ୍ତି ଲୁହାର ଜିନିଷ, କୌଣସି ଲୁହା କଣ୍ଟା ବି ସାଇତି କରି ରଖିଥାନ୍ତି ନିଜ ପର୍ସ ମଧ୍ୟରେ। ଏପରି କରିବା ମଧ୍ୟ ଠିକ୍ ନୁହେଁ, କାରଣ ଏହା ବି ନକାରାତ୍ମକ ଉର୍ଜାକୁ ବଢ଼ାଇଥାଏ। ତ ଏବେ ଆସନ୍ତୁ ଜାଣିବା କେତେକ ଜିନିଷ ଏପରି ରହିଅଛି ଯାହାକି ଶୁଭ ବିଚାର କରାଯାଏ। ଯଦି ଏପରି ଜିନିଷ କିଛି ଆପଣ ନିଜ ପର୍ସ ମଧ୍ୟରେ ରଖନ୍ତି, ତ ଆପଣଙ୍କୁ ଅଧିକରୁ ଅଧିକ ଲାଭ ମିଳିଥାଏ, ଧନଜନିତ ସମସ୍ୟା ମଧ୍ୟ ଦୂର ହୋଇଥାଏ। ଯଦି ଆପଣଙ୍କର ପର୍ସରେ ଗୋଟିଏ ଆପଣ ଛୋଟ ଆକୃତିର ପିରାମିଡ଼ ରଖନ୍ତି, ତ ଏହା ଆପଣଙ୍କୁ ବହୁତ ଲାଭ ଦେବ। କିନ୍ତୁ ଗୋଟିଏ କଥାର ଧ୍ୟାନ ରଖନ୍ତୁ କି ରାତିରେ ଶୋଇବା ସମୟରେ ପର୍ସକୁ ନିଜର ମୁଣ୍ଡ ଆଡ଼କୁ ରଖିବେ ନାହିଁ। ଆପଣ ଆଲମିରାରେ ରଖନ୍ତୁ ବା ଯେଉଁଠି ରଖନ୍ତୁ, ଯଦି ତାହା ଆପଣଙ୍କର ମୁଣ୍ଡ ଆଡ଼ିକି ରହିଅଛି, ସେ ସ୍ଥାନରେ ପର୍ସକୁ ରଖନ୍ତୁ ନାହିଁ। ପର୍ସ ମଧ୍ୟରେ କେବେ ବି ନୋଟ୍କୁ ଫୋଲ୍ଡ କରି ରଖିବେ ନାହିଁ, ଅର୍ଥାତ୍ ଜାକିଜୁକି କରି ରଖନ୍ତୁ ନାହିଁ। ଏହାକୁ ବି ଅଶୁଭ ବିଚାର କରାଯାଏ। ଏହାଦ୍ୱାରା ବି ଧନର ହାନି ହୋଇଥାଏ ଏବଂ ଏହା ଆମର ନୈତିକ ଦାୟିତ୍ୱ ମଧ୍ୟ। ତା ସହିତ ଆଉ ଏକ କଥାର ଧ୍ୟାନ ରଖନ୍ତୁ କି ନୋଟ୍ ଏବଂ କଏନ୍କୁ ଏକାଠି କରି ରଖନ୍ତୁ ନାହିଁ, ଏହାକୁ ଅଲଗା ଅଲଗା କରି ରଖନ୍ତୁ। ତା ସହିତ ଆଉ ଗୋଟିଏ ମୁଖ୍ୟ କଥା ଧ୍ୟାନ ରଖନ୍ତୁ କି ଆପଣଙ୍କୁ ଆପଣଙ୍କ ପର୍ସ ମଧ୍ୟରେ କୌଣସି ବି ମୃତ ବ୍ୟକ୍ତିଙ୍କର ଚିତ୍ରପଟ ରଖିବା ଠିକ୍ ନୁହେଁ। ଏପରି ଫଟୋ ଆପଣଙ୍କର ଗୃହରେ ଲଗାନ୍ତୁ, ପୂଜା କରନ୍ତୁ, ଠିକ୍ ରହିବ, କିନ୍ତୁ ମୃତ ବ୍ୟକ୍ତିଙ୍କର ଫଟୋକୁ ପର୍ସରେ ରଖନ୍ତୁ ନାହିଁ। ଏହା ବହୁତ ହିଁ ଅଶୁଭ ବିଚାର କରାଯାଏ ଏବଂ ଏହା ଆପଣଙ୍କ ଉପରେ ସର୍ବଦା ନକାରାତ୍ମକ ପ୍ରଭାବ ପକାଇଥାଏ। ପର୍ସରେ ଚାବି ରଖିବା ଠିକ୍ ନୁହେଁ, ଏହା ମଧ୍ୟ ଅଶୁଭ ବିଚାର କରାଯାଏ। କୌଣସି ପ୍ରକାର ଅପବିତ୍ର ବସ୍ତୁ ବି ପର୍ସ ମଧ୍ୟରେ ରଖନ୍ତୁ ନାହିଁ। ତ ଏବେ ଆସନ୍ତୁ ଜାଣିବା କି ଆପଣଙ୍କର ରାଶି ଅନୁସାରେ ଆପଣଙ୍କୁ ଏପରି କ'ଣ ସବୁ ଉପାୟ କରିବା ଆବଶ୍ୟକ, ଯାହାଦ୍ୱାରା ଆପଣଙ୍କ ପାଖରେ ଧନର ଅଭାବ ରହିବ ନାହିଁ। ତ କୁମ୍ଭ ରାଶି ବିଷୟରେ କଥା ହେବା। ତ ପ୍ରଥମେ ଆସନ୍ତୁ ଜାଣିନେବା କି କୁମ୍ଭ ରାଶି ବ୍ୟକ୍ତିଙ୍କର ଯାହାକି ସ୍ୱାମୀ ଗ୍ରହ ଶନିଦେବ ଅଟନ୍ତି, ତ ଶନିଦେବଙ୍କର କଲର୍ ହେଉଛି କଳା ଏବଂ ନୀଳ।
ଯଦି ଆପଣ ଏହି ରଙ୍ଗର ବା ତା ସହିତ ହାଲକା ନୀଳ ରଙ୍ଗର ମଧ୍ୟ ଆପଣ ପର୍ସ ନିଜ ପାଖରେ ରଖନ୍ତି, ତ ଆପଣଙ୍କୁ ଶନିଦେବଙ୍କର ଅଶେଷ କୃପା ପ୍ରାପ୍ତ ହୋଇଥାଏ। ଶନିଦେବଙ୍କ ଆଶୀର୍ବାଦ ସର୍ବଦା ଆପଣଙ୍କ ଉପରେ ରହିଥାଏ। ତ ପର୍ସଟିକୁ କିଣିବା ସମୟରେ ସର୍ବଦା ଯଦି ଆପଣ କୁମ୍ଭ ରାଶିର ବ୍ୟକ୍ତି ଅଟନ୍ତି, ତ କଳା ଓ ନୀଳ ରଙ୍ଗର ବା ହାଲୁକା ନୀଳ ରଙ୍ଗର ପର୍ସଟିକୁ କିଣି ନିଅନ୍ତୁ। ଏହା ଶନିଦେବଙ୍କର କଲର୍ ଅଟେ। ଯଦି ଆପଣଙ୍କ ପାଖରେ ସର୍ବଦା କଳା କିମ୍ବା ନୀଳ ରଙ୍ଗର ପର୍ସ ରହିଥାଏ, ତ ଆପଣଙ୍କ ଉପରେ ଏହା ଆପଣଙ୍କର ଧନର ଅଭାବ ହେବାକୁ ଦେବ ନାହିଁ। ଆପଣଙ୍କର ପର୍ସଟିକୁ କେବେ ବି ଖାଲି ହେବାକୁ ଦେବ ନାହିଁ। ଆପଣଙ୍କ ଗୃହରେ ଧନରେ ବୃଦ୍ଧି ହେବ। ଏହା ସହିତ ଯଦି ଆପଣ ଗୋଟିଏ କ୍ରିଷ୍ଟାଲର ବଲ୍ କିମ୍ବା ସ୍ଫଟିକର ଗଣେଶ ମୂର୍ତ୍ତି ରଖନ୍ତି, ତ ଆପଣଙ୍କୁ ଏହାଦ୍ୱାରା ଅଧିକରୁ ଅଧିକ ଧନଜନିତ ସମସ୍ୟାରେ ଲାଭ ମିଳିଥାଏ। ପୁରୁଷମାନେ ହୁଏତ ସ୍ଫଟିକର ଗଣେଶ ସେମାନଙ୍କର ପର୍ସ ରଖି ନ ପାରନ୍ତି, କାରଣ ଏହା କିଛି ଅନକମ୍ଫର୍ଟେବୁଲ୍ ଲାଗିଥାଏ। କିନ୍ତୁ ଆପଣ କ୍ରିଷ୍ଟାଲର ବଲ୍ ଆପଣଙ୍କର ପର୍ସ ଭିତରେ ରଖନ୍ତୁ ଏବଂ ମହିଳାମାନେ ସ୍ଫଟିକର ଗଣେଶ ଆପଣଙ୍କର ପର୍ସ ମଧ୍ୟ ରଖନ୍ତୁ। ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ହିଁ ଲାଭକାରୀ ସାବ୍ୟସ୍ତ ହେବ। ଏହା ଆପଣଙ୍କର ବ୍ୟାପାରରେ ଧନ ବୃଦ୍ଧିର ସଂକେତ ରହିବ ବା ଧନ ବୃଦ୍ଧି ନିଶ୍ଚୟ ହିଁ ହେବ। ଏବଂ ତା ସହିତ ଯଦି ଆପଣ ଚାକିରି କ୍ଷେତ୍ରରେ ମଧ୍ୟ ଅଛନ୍ତି, ତ ପ୍ରମୋସନ୍ ବି ଆପଣଙ୍କୁ ଶୀଘ୍ର ହୋଇପାରେ। କାରଣ ଏପରି କରିବା ଦ୍ୱାରା ଆପଣଙ୍କର ସ୍ୱାମୀ ଗ୍ରହ ହିଁ ଆପଣଙ୍କ ଉପରେ ସର୍ବଦା ପ୍ରସନ୍ନ ରହିଥାନ୍ତି, ଯାହାଫଳରେ ଆପଣଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ଓ ଧନରେ ଅଭାବ ହୋଇନଥାଏ। ତେବେ ଏହି ଭିଡ଼ିଓଟି କିପରି ଲାଗିଲା? ଯଦି ଭଲ ଲାଗିଥାଏ, କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ ଟାଇପ୍ କରନ୍ତୁ। ଭିଡ଼ିଓଟି ଗୋଟେ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।